ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ। ଇଞ୍ଜିନିୟର ବିଶ୍ୱେଶ୍ୱରାୟଙ୍କ ଜନ୍ମଦିନ। ଆଜି ଭାରତର ପ୍ରଥମ ସିଭିଲ ଇଞ୍ଜିନିୟର ଏମ୍ ବିଶ୍ୱେଶ୍ୱରାୟଙ୍କ ଜନ୍ମଦିନ। 1861 ମସିହା ଆଜିର ଦିନରେ ସେ ଜନ୍ମ ହୋଇଥିଲେ। ଏହି ଦିନକୁ ଭାରତରେ ଇଞ୍ଜିନିୟର୍ସ ଦିବସ ଭାବରେ ପାଳନ କରାଯାଉଛି। କେବଳ ଭାରତ ନୁହେଁ, ଶ୍ରୀଲଙ୍କା, ତାଞ୍ଜାନିଆରେ ଏହି ଦିନକୁ ଇଞ୍ଜିନିୟର୍ସ ଦିବସ ଭାବରେ ମଧ୍ୟ ପାଳନ କରାଯାଇଥାଏ। ବ୍ରିଟିଶ ଭାରତରେ ନିଜର ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସେ ନାଇଟ୍ ଉପାଧିରେ ସମ୍ମାନିତ ହୋଇଥିଲେ ଓ ସ୍ୱାଧୀନ ଭାରତରେ ତାଙ୍କୁ ଭାରତରତ୍ନ ଉପାଧି ପ୍ରାପ୍ତ ହୋଇଥିଲା। ଆଜିର ଦିନକୁ ରାଷ୍ଟ୍ରୀୟ ହିନ୍ଦୀ ଦିବସ ଭାବରେ ପାଳନ କରାଯାଉଛି। ସାମ୍ବିଧାନିକ ସଭାରେ 1949 ମସିହା ଆଜିର ଦିନରେ ହିନ୍ଦୀକୁ ରାଜଭାଷା ଭାବେ ମାନ୍ୟତା ମିଳିଥିଲା। ଏହି ଭାଷାରେ ସରକାରୀ କାର୍ଯ୍ୟ ପରିଚାଳନା ଲାଗି ସଭାର ପ୍ରତିନିଧି ଭାବେ ଗ୍ରହଣ କରିଥିଲେ। ନିଯୁକ୍ତି ପର୍ବର ଆୟୋଜନ। ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ନିଯୁକ୍ତି ପର୍ବ ଆୟୋଜନ କରାଯାଇଛି। ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଏହି ମେଳାକୁ ଅଧ୍ୟକ୍ଷତା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିରେ ସାତୋଟି ବିଭାଗ ଲାଗି ଯୋଗ୍ୟ ବିବେଚିତ 1686 ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ସେପଟେ ରାଜ୍ୟରେ ଶିଳ୍ପାୟନକୁ ମିଳିବ ନୂଆ ଅଧ୍ୟାୟ। ଆଜି କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟଠାରେ ରାଜ୍ୟରେ ଶିଳ୍ପାୟନକୁ ଆଉ ଏକ ନୂଆ ଅଧ୍ୟାୟ ମିଳିଛି। ଏଥିରେ 27ଟି ଶିଳ୍ପ ପ୍ରକଳ୍ପ ଲାଗି ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଛନ୍ତି। ଏଥିଲାଗି 25,380 କୋଟି ଟଙ୍କା ନିବେଶ ହେବ ବୋଲି ପ୍ରସ୍ତାବ ରହିଛି। ଏହାଦ୍ୱାରା ପ୍ରାୟ 52,000 ନିଯୁକ୍ତି ସୃଷ୍ଟି ହୋଇପାରେ। ଆସନ୍ତା 17 ତାରିଖରେ ସ୍କୁଲ ସକାଳୁଆ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମ ଦିବସକୁ ପାଳନ କରିବା ଲାଗି ସ୍କୁଲଗୁଡ଼ିକୁ 17 ତାରିଖ ଦିନ ସକାଳୁଆ କରାଯିବ। ଏହି ଅବସରରେ ପ୍ରତି ସ୍କୁଲରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେବ। ମା ନାଁରେ ଗଛଟିଏ କାର୍ଯ୍ୟକ୍ରମକୁ ସାକାର କରିବା ଏହାର ଲକ୍ଷ୍ୟ ଅଟେ। ସେପଟେ ଏସିଆ କପ୍ରେ ଭାରତର ଦମଦାର ବିଜୟ। ଏସିଆ କପ୍ ଟି-20 କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଭାରତ ପାକିସ୍ତାନକୁ 7 ୱିକେଟରେ ହରାଇଛି। ଦୁବାଇରେ ଏହି ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି 9 ୱିକେଟରେ 127 ରନ୍ କରିଥିବା ବେଳେ ଭାରତ 15.5 ଓଭରରେ ନିର୍ଦ୍ଧାରିତ ରନ୍କୁ ହାସଲ କରିପାରିଥିଲା। ଭାରତୀୟ କ୍ୟାପ୍ଟେନ୍ ଏହି ବିଜୟକୁ ଭାରତୀୟ ସେନାକୁ ସମର୍ପିତ କରିଛନ୍ତି। ଦୁର୍ଗାପୂଜା ସମୟରେ କୌଣସି ବାତ୍ୟା ଆଶଙ୍କା ନାହିଁ। ଆସନ୍ତା ଦୁର୍ଗାପୂଜା ସମୟରେ ରାଜ୍ୟରେ କୌଣସି ବାତ୍ୟା ଆଶଙ୍କା ନାହିଁ। ଏହାକୁ ସ୍ପଷ୍ଟ କରିଛନ୍ତି ପାଣିପାଗ ବିଭାଗ। ଯଦିଓ 20 ତାରିଖରେ ଏକ ଲଘୁଚାପ ଆଶଙ୍କା ରହିଛି, କିନ୍ତୁ ଏହା ଅଧିକ ଘନୀଭୂତ ହେବାର ଆଶଙ୍କା ନାହିଁ ବୋଲି ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଭାରତ ଉପରେ ଚାପ ପକାଇଲା ଆମେରିକା। ଯୁକ୍ତରାଷ୍ଟ୍ର ଆମେରିକା ଭାରତ ଉପରେ ପୁଣି ଚାପ ପକାଇଛି। ଆମେରିକୀୟ କୃଷି ଉତ୍ପାଦକୁ ଭାରତରେ ବିକ୍ରି କରିବା ଲାଗି ଏହି ଚାପ ଉଦ୍ଦିଷ୍ଟ। ଆମେରିକାର ବାଣିଜ୍ୟିକ ସଚିବ ଏନେଇ କଟୁ ମନ୍ତବ୍ୟ ଦେଇଛନ୍ତି। ଯଦି ଆମେରିକୀୟ ମକା ପାଇଁ ଭାରତୀୟ ବଜାର ଉନ୍ମୁକ୍ତ ନ ହୁଏ, ତେବେ ଭାରତ ଉପରେ ଅତିରିକ୍ତ ଟାରିଫ ଲଗାଯିବ ବୋଲି ସେ ଧମକ ଦେଇଛନ୍ତି। ସେପଟେ ନେପାଳରେ ଶାନ୍ତି ଫେରୁଛି। ଯୁବାବର୍ଗଙ୍କ ଆନ୍ଦୋଳନ ପରେ ନୂଆ ମଧ୍ୟବର୍ତ୍ତୀକାଳୀନ ପ୍ରଧାନମନ୍ତ୍ରୀ ନିଯୁକ୍ତ ହୋଇଛନ୍ତି। ଏହି ଆନ୍ଦୋଳନରେ ନିହତ ହୋଇଥିବା ଛାତ୍ର ଓ ଯୁବକଙ୍କୁ ଶହୀଦ ମାନ୍ୟତା ପ୍ରଦାନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଅପରପକ୍ଷେ ସରକାରୀ କର୍ମଚାରୀମାନେ କାର୍ଯ୍ୟକୁ ଫେରିବା ସହ ନିଜ କାର୍ଯ୍ୟାଳୟ ସଜାଡୁଛନ୍ତି। ଆରମ୍ଭ ହେଲା ମୌସୁମୀ ପ୍ରତ୍ୟାହାର ପ୍ରକ୍ରିୟା। ଦେଶରୁ ମୌସୁମୀ ପ୍ରତ୍ୟାହାର ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜସ୍ଥାନରେ ଏହି ପ୍ରକ୍ରିୟାକୁ ସ୍ପଷ୍ଟ କରିଛନ୍ତି ପାଣିପାଗ ବିଭାଗ। ଏହା ସ୍ୱାଭାବିକଠାରୁ ଶୀଘ୍ର ପ୍ରତ୍ୟାହାର ହେବ ବୋଲି କୁହାଯାଇଛି। ସାଧାରଣତଃ ସେପ୍ଟେମ୍ବର 17 ତାରିଖରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଥାଏ ଏବଂ ଦେଶରେ ଅକ୍ଟୋବର 15 ପୂର୍ବରୁ ମୌସୁମୀ ଫେରିଥାଏ।